ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ହି ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ। ବାପାଲୋ! ତ ମୁଁ ଏବେ ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ମୋତେ ଆଜି ବହୁତ ଇଚ୍ଛା ହେଇଥିଲା, ମୁଁ ପୁରୀ ଖାଇବା ପାଇଁ ବହୁତ ହିଁ ଇଚ୍ଛା ହେଇଥିଲା। ତ ୟାଙ୍କୁ ସକାଳୁ ସକାଳୁ ମୁଁ କହିଲି, ମୋତେ ପୁରୀ ଖାଇବା ପାଇଁ ଇଚ୍ଛା ହେଉଛି, ତ ଗଲାବେଳେ ବାଟରେ ଖାଇଦେଇକି ଯିବା ପୁରୀ ତରକାରୀ। ତ ଇଏ କହିଲେ, ତୁମକୁ ପୁରୀ ଖାଇବା ପାଇଁ ଇଚ୍ଛା ହେଉଛି, ତ ମୁଁ ଆଜି ବନେଇ ଦେଉଛି ପୁରୀ ଆଳୁ କଷା, ଆଜି ଘରେ ଖାଇକି ଯିବ, ପୁଣି ଆଉ ଥରେ ସେଠି ଗଲେ ପରେ କେବେ ଖାଇ ନେବ। ତ ସିଏ ଏବେ ଯାଇଥିଲେ ପୁରୀ କରିବା ପାଇଁ। ତ ମୁଁ ଆଉ ଭିଡ଼ିଓ କରିପାରିଲିନି ସେ ପୁରୀ କରିବା ସମୟରେ, କାହିଁକିନା ମୁଁ ଏଠି ରେଡ଼ି ହେଉଥିଲି, ଶାଢ଼ୀ ହେରିକା ଟିକେ ପିନ୍ଧୁଥିଲି, ତ ରେଡ଼ି ମାନେ ଭିଡ଼ିଓ କରିପାରିନି। ତ ସିଏ ମାନେ ଛାଣିଦେଲେ, ମା ବେଲି ଦେଲେ। ତ ଆଜି ମୋର ପୁରା କାମରୁ ଛୁଟି ଦେଇଛନ୍ତି। ଆଜି ଆଉ ବେଶୀ ଖୁସି ଲାଗିଲା, ଯାହା ମୋତେ ମନ ହେଲା ଖାଇବା ପାଇଁ, ସେ କରିକି ସାଙ୍ଗେ ସାଙ୍ଗେ ଦେଇଦେଲେ। ସେଇଟା ହିଁ ସବୁଠୁ ବଡ଼ କଥା। ଯାଅ ଗାଧେଇବ ପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଗାମୁଛା ଧରିକି ଆଡ଼େ ସାଡ଼େ ବୁଲୁଛନ୍ତି।
ଗାଧେଇବା।
ପୁରୀ ଖାଇବା ପାଇଁ ମନ ହେଲା, ଇଏ ପୁରୀ ଏବେ ଛାଣି ଦେଇଛନ୍ତି, ମା ବେଲି ଦେଇଛନ୍ତି। ହଁ, ତାପରେ ମାଆଙ୍କୁ ଏଠି ଯେଉଁ ମାନେ ଦେଇ ଦେଇଛନ୍ତି ଆଳୁ କରିବା ପାଇଁ। ତ ସେ ଏବେ ଗରମା ଗରମ ପୁରୀ ରେଡ଼ି କରିଦେଇକି ଯାଇଛନ୍ତି। ମୋର ମନ ହେଲା ଖାଇବା ପାଇଁ, ତ ସେ କରିଦେଲେ। ଏବେ ଆମେ ଆସିକି ମାଉସୀଙ୍କ ଘରେ ପହଞ୍ଚି ଯାଇଛେ। ତ ରିଷିଆ ଏଠି ବସିକି ଖେଳୁଛି, ମାଉସୀ ଏଠି ଭାତ ବସେଇଛନ୍ତି। ତ ଆଜି ଆମର ହେବ ଚିକେନ୍ ତରକାରୀ ଆଉ ବଙ୍କ ପାଇଁ ସବୁ ସାଧା। ସେ ତ ଚିକେନ୍ ଫିକେନ୍ ସବୁ ଛାଡ଼ି ଦେଇଛନ୍ତି, ପୁରା ବାବାଜୀ ହେଇଯାଇଛନ୍ତି। ବାବାଜୀ ଲମ୍ବା ଦାଢ଼ି, ଭୁଜା ଖାଅ ଥାଳି ଥାଳି। ତ ଚାଲନ୍ତୁ, ରିଷିଆ କେମିତି ରୁଟି ଖାଲି ଖାଉଛି।
ତା ଜେଜେମା ଘରେ ଆଉ କିଛି ନାହିଁ, ଶୁଖିଲା। ଏଇ ସିଧା ଉଲଉଛି ଜାଣୁ, ଟିକେ ବସିକି ଉଲଉନି। ପହଞ୍ଚି ଯାଇଛି, ରୋଷେଇ କରୁଛି, ଡାଲି କରୁଛି। ସେ ତାର କହିଲା, ମାଉସୀ, ତୁମେ ଛୁଆକୁ ରଖ, ତୁମ ନାତିକି, ମୁଁ ସବୁ ରୋଷେଇ କରିଦେବି। ଆଉ ନାତି ତ ତାର ଏଇଠି ତ ଯାହା ପାଉଛି ବଣ ବିଛୁଆତି। ମୋର ଏଇଟା ଗୋଟେ ଭଉଣୀ, ଏଇଟା ସବୁଠୁ ବଡ ଭଉଣୀ। ଦେଖିବୁ ଦେଖିବୁ ସାନୁ ଠିକ। ଏଟା ଗୋଟେ କ୍ୟାମେରା ନଉଟେଇ ଦେଲେ। ମୁଁ ଆମ ତିନି ଭଉଣୀ ସାରା ଠୁଳ ହେଇଛେ। ହଁ, ନା, ସେ ମୋ ପାଖକୁ ଆସିବ। ନା ନା, ତୁ ମୋ ଏଇଟା ନେ।
ସାଧା ତରକାରୀ ରେଡ଼ି ହେଇଗଲାଣି, ଆଳୁ ଭର୍ତ୍ତା ଆଉ ବଡ଼ି ଭାଜି ଦେଇଛି ବାଇଗଣ ସାଙ୍ଗେ ଦଳିବା ପାଇଁ, ଡାଲି। ତାପରେ ଏଠି ଚିକେନ୍ ପାଇଁ ସବୁ କିଛି ରେଡ଼ି ହେଇଯାଇଛି। ମାଉସୀ ଚିକେନ୍ ତରକାରୀ। ଲାଇନ୍ ପଳେଇଲା। ତ ଆମେ ଏବେ ସମସ୍ତେ ଏଠି ବସିଛେ, ଇଏ ଏବେ ଖାଇବେ। ଚାଲ, ତୁମର ବାଇଗଣଟା ଖାଲି ପୋଡ଼ି ଦିଏ ହେଲା, ଆଉ ସବୁ ରେଡ଼ି କରିଦେଇଛି। ବୋ ଖାଉଛନ୍ତି, ତାଙ୍କ ପାଇଁ ସାଧା ତରକାରୀ କରିଦେଇଛି, ଆଳୁ ଭର୍ତ୍ତା, ସାଲାଡ଼, ମଟର ତରକାରୀ, ଡାଲି, ବାଇଗଣ ଚଟଣି।
ଗୋଟେ ଗିନାରେ ନେଇଯାଅ, ସେଟା ତାକୁ କହିଦେବୁ ବୁଲେଇକି।
କରଞ୍ଜାରେ ପହଞ୍ଚିଗଲି, ଇଏ ଆସିକି ଛାଡ଼ି ଦେଇକି ଗଲେ କରଞ୍ଜାରେ। ତ ରିଷି ବାବା ଏଠି ତା ଆଈ ପାଖରେ ଖେଳୁଛି। ତ ମୁଁ ଏବେ ଯାହା ପହଞ୍ଚିଗଲି। ତ ଏବେ ଚା ହେରିକା ଟିକେ ପିଆ ପିଇ ହବ। ତ ଚାଲନ୍ତୁ, ଚା ପିଇ ନେଲି, ତାପରେ ଟିକେ ସିରିଏଲ୍ ଦେଖିକି ବସିଛି। ତ ରିଷି ବାବା ଯେ ବଦମାସି କରୁଛି, ମାନେ ପୁରା ସୀମା ବାହାରେ ବଦମାସି। ଏଟା ସେଟା ଭାଙ୍ଗି ରୁଜି ଚୁରମାର କରିଦେଉଛି ସବୁ କିଛି। ଦେଖନ୍ତୁ, ତା ଗାଡ଼ି ଗୋଟେ ଥିଲା, ତାକୁ ପାଟ ପାଟ କରିଦେଲା ପୁରା। ବାବା ଏବେ ଯାଇଛି ଜନ୍ଦାକୁ ଧରିବା ପାଇଁ। ଗେଲୁ, ପଳେଇ ଆସ, ଜନ୍ଦା କାମୁଡ଼ି ଦବ। ମାନେ ଏତେ ବଦମାସ ହେଇଛି ଆଉ ମାନେ କହିବାର ନାହିଁ। ତ ମାଉସୀଙ୍କ ଘରେ ବି ଆଉ ବିଶେଷ କିଛି ଆଉ ଭିଡ଼ିଓ କରିପାରିଲିନି। ତ ଯାହା ତ ସାଧା ତରକାରୀ କରିଥିଲି, ମୁଁ ଆପଣମାନଙ୍କୁ ଦେଖେଇଦେଲି। ଖାଲି ମାଉସୀ ଚିକେନ୍ କରିଥିଲେ, ବଢ଼ିଆ ବି କରିଥିଲେ, ଟେଷ୍ଟି ବି କରିଥିଲେ। ତ ଚିକେନ୍ ହେରିକା ସବୁ ଖାଇ ଖୁଆକି ଟିକେ ଗଡ଼ି ଗୁଡ଼ାକି ଟିକେ ଝିପି ଝିପି ବର୍ଷା ଆସୁଥିଲା। ତାପରେ ଛାଡ଼ିଗଲା ପରେ ରିଷିବାକୁ ନେଇକି ଆମେ ପଳେଇ ଆସିଲେ। ତ ମାଆଙ୍କର ବି ଆଜି ଡାଇବେଟିସ୍ ଡକ୍ଟର ଦେଖିବାର ଅଛି। ବାରିପଦାରେ ଦେଖାନ୍ତି ପାର୍ଥ ସାରଥୀ ସାରଙ୍କ ପାଖରେ। ତ ବହୁତ ବଢ଼ିଆ ଦେଖନ୍ତି ଡାଇବେଟିସ୍। କିସ ଖାଇଲୁ ପକା? ଏ ଡାଇବେଟିସ୍ର ସେ ବହୁତ ହିଁ ଭଲ ଡକ୍ଟର। ତ ମା ତାଙ୍କ ପାଖରେ ଦେଖେଇଲା ପରେ ଯାହା ହଉ ଟିକେ ମାନେ ତାଙ୍କ ଡାଇବେଟିସ୍ ବହୁତ ହାଇରେ ରହୁଥିଲା, ଯାହା ହଉ ଟିକେ ମାନେ ଠିକ୍ ହେଇଯାଇଛି।
ତ ଏମିତି ସବୁ ଦିନ ଆଜି କଟିଛି। ତ ମା ଆଜି ରୁଟି ଆଉ ଆଳୁ କଷା କରିଦେଇଛନ୍ତି। ରୁଟି ଆଳୁ କଷା ରାତିରେ ଖିଆ ହେବ। ରିଷି ବାବାକୁ ଖେଳଉଛନ୍ତି ମା ଏଠି ବସିକି। ତ ମୁଁ ବି ବସିଛି, ଟିକେ ନିଦ ନିଦ ଲାଗୁଛି। ମୁଁ କହିଲି ଭିଡ଼ିଓଟା ଟିକେ କରିଦିଏ, ତାପରେ କଥା ହେଇଯାଏ। ତ ଭିଡ଼ିଓକୁ ଆଜି ମୁଁ ଏଇଠି କରିଦେଉଛି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ରୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ବି ନୂଆ ନୂଆ ଭିଡ଼ିଓ ଆସିବ। ଆଉ ଯେଉଁମାନେ ସବୁଦିନ ଭିଡ଼ିଓ ଦେଖୁଛନ୍ତି ଆଉ ଏତେ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ବହୁତ ବହୁତ thanks ଆପଣମାନଙ୍କୁ। ଯାହା ଆପଣଙ୍କର ଅଳ୍ପ ସମୟ ବାହାର କରିକି ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଜିକାଲି ଆଉ ବ୍ଲଗ୍ ହେରିକା କେହି ବିଶେଷ ସେମିତି ଦେଖୁନାହାନ୍ତି। ତ ଯାହା ଯେଉଁମାନେ ବି ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଦେଖନ୍ତୁ ବ୍ଲଗ୍କୁ ଆଉ ଏନ୍ଜୟ କରନ୍ତୁ। ମୋ ବୋଲି କଥା ନାହିଁ, ସମସ୍ତେ ମାନେ ଯେଉଁମାନେ ଯେଉଁମାନେ ଛାଡ଼ୁଛନ୍ତି, ସମସ୍ତଙ୍କର ଦେଖନ୍ତି। ସମସ୍ତଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଏମିତି ଆଗକୁ ଯାଆନ୍ତୁ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। କାଲି ପୁଣି ମର୍ଣ୍ଣିଂରେ ଦେଖାହେବ।